ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ କର୍ନ ପନିରର ରେସିପି ସେୟାର କରିବି, ଯାହା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏହାକୁ ବନେଇବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଡିସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିନିଅନ୍ତୁ, ସେଥିରେ ସାମଗ୍ରୀର ଲିଷ୍ଟ ମିଳିଯିବ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସାମଗ୍ରୀ ରଖିଛି। କର୍ନ ପନିର ବନେଇବା ପାଇଁ ପନିର 200 ଗ୍ରାମ, 2-3 ଚାମଚ କ୍ଷୀରର ସର, 2ଟି ଟମାଟର ପେଷ୍ଟ, ଅଦା ରସୁଣର ପେଷ୍ଟ, ପିଆଜ, କର୍ନ, ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଆଉ ତେଲ ରଖିଛି। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଗରମ ହେବାକୁ ଦେବା। କଡ଼େଇ ଗରମ ହେଇଗଲାଣି। ଏଥିରେ ପନିରକୁ ଭାଜିବା ପାଇଁ ଗୋଟେ ସ୍ପୁନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏଥିରେ କାଟିକି ରଖିଥିବା 200 ଗ୍ରାମ ପନିରକୁ ଦେଇଦେବା। ଆପଣମାନେ ଚାହିଁଲେ ବିନା ଫ୍ରାଏରେ ମଧ୍ୟ ପନିରକୁ ତରକାରୀରେ ୟୁଜ୍ କରିପାରିବେ, କିନ୍ତୁ ପନିର ଫ୍ରେଶ୍ ହେଇଥିବା ଦରକାର। ବାସି ପନିର ହେଲେ ଖଟା ଲାଗିବ। ପନିର ଭାଜି ହୋଇଗଲାଣି। ମଝିରେ ମୁଁ ଥରେ ତାକୁ ଉଲଟେଇ ଦେଇଥିଲି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା ଆଉ ଗୋଟେ ପ୍ଲେଟ୍କୁ ପନିରକୁ ବାହାର କରିନେବା। ପନିରକୁ ବେଶୀ ଭାଜିବେନି, ଏମିତି ହାଲକା ଗୋଲ୍ଡେନ୍ କରିକି ବାହାର କରିନେବା। ଦେଖନ୍ତୁ, ସବୁ ପନିର ବାହାର କରିନେଇଛି। ବଞ୍ଚିଥିବା ତେଲରେ ଗୋଟେ ଛୋଟ ସ୍ପୁନ୍ ଜିରା ଦେଇଦେବା। ଜିରାକୁ ଫୁଟିବାକୁ ଦେବା। ଜିରା ଫୁଟିଗଲାଣି। ଏଥିରେ କାଟିକି ରଖିଥିବା ଗୋଟେ ପିଆଜକୁ ଦେଇଦେବା। ଚାହିଁଲେ ପିଆଜର ପେଷ୍ଟ ମଧ୍ୟ ଏଥିରେ ଦେଇପାରିବେ। ଏଥିରେ ଗୋଟା ଗରମ ମସଲା ମଧ୍ୟ ଦେଇପାରିବେ। ମୁଁ ଏଠାରେ ଗରମ ମସଲାର ପାଉଡ଼ର ବ୍ୟବହାର କରିବି, ସେଥିପାଇଁ ଗୋଟା ଗରମ ମସଲା ଦେଲି ନାହିଁ। ଆପଣ ଆପଣଙ୍କ ହିସାବରେ ମସଲା କମ୍ ବେଶୀ ମଧ୍ୟ କରିପାରିବେ। ପିଆଜ ଭାଜି ହୋଇଗଲାଣି। ଏଥିରେ ଅଦା ରସୁଣର ପେଷ୍ଟ ଦେଇ ମିକ୍ସ କରିନେବା। ଏଠାରେ ମୁଁ 1 ଇଞ୍ଚର ଅଦା ଆଉ 6-7 ପାଖୁଡ଼ା ରସୁଣକୁ ମିକ୍ସିରେ ପିସି ଦେଇଛି। ଆପଣମାନେ ଚାହିଁଲେ ଅଦା ଆଉ ରସୁଣକୁ ଛେଚିକି ମଧ୍ୟ ନେଇପାରନ୍ତି ଆଉ ପିଆଜକୁ ପେଷ୍ଟ ମଧ୍ୟ କରିକି ଦେଇପାରନ୍ତି। ଆପଣ ଆପଣଙ୍କ ସୁବିଧା ହିସାବରେ ମସଲାକୁ ଦେଇଦେବେ। 2ଟି ଟମାଟୋକୁ ପେଷ୍ଟ କରିକି ରଖିଛି, ଏଥିରେ ଦେଇଦେବା। ଟମାଟୋର ପେଷ୍ଟ ଦେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିଯିବ। ଏଇ ଦେଖନ୍ତୁ, ମୁଁ ଟମାଟୋର ପେଷ୍ଟକୁ ଦେଇଦେଲି। ଭଲ ଭାବରେ ମିକ୍ସ କରିନେବା ଆଉ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ କଲା ପରେ ଆମେ ଏଥିରେ ଗୁଣ୍ଡ ମସଲା ଦେଇ ମିକ୍ସ କରିନେବା। ଏଥିରେ ଆମେ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଗରମ ମସଲାରେ ଲଙ୍କାଗୁଣ୍ଡ ଅଛି, ସେଥିପାଇଁ ମୁଁ କମ୍ ଲଙ୍କାଗୁଣ୍ଡ ଦେଲି। ଭଲ ଭାବରେ ମିକ୍ସ କଲା ପରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଗରମ ମସଲା ଦେଇ ଭଲ ଭାବରେ ମିକ୍ସ କରିନେବା ଆଉ ଭାଜିବାକୁ ଦେବା। ମସଲା ଭାଜି ହୋଇଗଲାଣି। ମସଲାରୁ ଭଲ ଖୁସବୁ ଆସିଲାଣି। ତେଲ ମଧ୍ୟ ମସଲାକୁ ଛାଡ଼ିଦେଲାଣି। ଏଥିରେ ସିଝେଇକି ରଖିଥିବା ମକାକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ସୁଇଟ୍ କର୍ନ ଥାଏ, ତାହେଲେ ମଧ୍ୟ ନେଇପାରିବେ। ସୁଇଟ୍ କର୍ଣ୍ଣରେ ପନିର ଦେଇ ବନେଇଲେ ବହୁତ ବଢ଼ିଆ ଆସିବ। ଇଏ ନର୍ମାଲ ମକା ଘରେ ଥିଲା, ମୁଁ ସିଝେଇକି ନେଇଯାଇଛି। କିନ୍ତୁ ମନେ ରଖିବେ, ମକାକୁ ସିଝେଇକି ନେବେ ଆଉ ନରମ ମକାକୁ ନେବେ, ତାହେଲେ ତରକାରୀ ଭଲ ଲାଗିବ। ଏଥିରେ ଆମେ ଟେଷ୍ଟ ହିସାବରେ ଲୁଣ ଦେଇଦେବା। ଲୁଣ ସବୁବେଳେ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ଖାଲି ଲୁଣ ନୁହେଁ, ସବୁ ମସଲା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେଇଦେବେ। ଏଥିରେ ଆମେ କିଛି ପାଣି ଦେଇଦେବା, ଯାହାଦ୍ୱାରା ମକା ଭିତରକୁ ଲୁଣ ଭଲକି ଅବଜର୍ଭ ହେଇଯିବ। ଯଦି ଆପଣ ଚାହାନ୍ତି, ଆଉ ଅଧିକା ପାଣି ମଧ୍ୟ ଦେଇପାରିବେ। ଭଲ ଭାବରେ ମିକ୍ସ କଲା ପରେ କଭର୍ କରିନେଇ 4ରୁ 5 ମିନିଟ୍ ସିଝିବାକୁ ଦେବା।
5 ମିନିଟ୍ ହେଇଗଲାଣି। ଚାଲନ୍ତୁ ତରକାରୀକୁ ଚେକ୍ କରିନେବା। ଏଥିରେ ଆମେ ରଖିଥିବା କ୍ଷୀରର ମଲେଇକୁ ଟିକେ ଫେଣ୍ଟିକି ଦେଇଦେବା। ଆପଣମାନେ କ୍ରିମ୍ ଦେଇପାରିବେ। ମୁଁ ଘରର କ୍ଷୀରର ମଲେଇ ରଖିଥିଲି, ଦେଇଦେଲି। ମଲେଇ ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଯାଏ। ଆଉ ଆପଣ ଯଦି ଖାଉନଥିବେ କ୍ଷୀର ମଲେଇ, ତାହେଲେ ଆକୁ ସ୍କିପ୍ କରିନେବେ। ଏଥିରେ କାଜୁର ପେଷ୍ଟ ଦେଇପାରନ୍ତି, ଚାରମଗଜର ପେଷ୍ଟ ମଧ୍ୟ ଦେଇପାରନ୍ତି। କ୍ଷୀରର ମଲେଇ ଦେବା ଦ୍ୱାରା ତରକାରୀ କ୍ରିମି କ୍ରିମି ବନିଯିବ। ଏଥିରେ ଆପଣଙ୍କୁ ଯେତିକି ଝୋଳ ଦରକାର, ସେହି ହିସାବରେ ପାଣି ଦେଇଦେବେ। ଏବେ ମୁଁ ଭାଜିକି ରଖିଥିବା ପନିରକି ଦେଇଦେବି। ଭଲ ଭାବରେ ମିକ୍ସ କରିନେବି। ଲୁଣ ବି ପନିର ପାଇଁ ଦେଇ ଦେଇଥିଲି। ଏବେ କଭର୍ କରିନେବି, ଆଉ 2-3 ମିନିଟ୍ ବସିବାକୁ ଦେବି। ଚାଲନ୍ତୁ ତରକାରୀକୁ ଚେକ୍ କରିନେବା। ତରକାରୀ ଆମର ବନିଗଲାଣି। ଏଥିରେ କସୁରୀ ମେଥି ରଖିଛି, ଗୋଟେ ଚାମଚ ଦେଇଦେବି। ଆପଣମାନଙ୍କ ପାଖରେ ଯଦି ଧଣିଆ ପତ୍ର ଥାଏ, ତାହେଲେ ଦେଇଦେବେ। କସୁରୀ ମେଥିକୁ ଏଇଭଳିଆ କରିଦେବେ, ଦେଇଦେବେ। ଇଏ ଅପସନାଲ୍ ଅଛି, ଏ ଥିବ ଆପଣଙ୍କ ପାଖରେ ଦେବେ, ନଚେତ୍ ସ୍କିପ୍ କରିନେବେ। ଆଉ ଧଣିଆ ପତ୍ର ଯଦି ଥାଏ, ନିଶ୍ଚିତ ଦେବେ। ଆଜିକାଲି ଧଣିଆ ପତ୍ର ବର୍ଷା ଦିନେ ମିଳୁନି, ବହୁତ କମ୍ ମିଳୁଛି, ଦୋକାନ ବଜାର ବନ୍ଦ। ତାଇ କସୁରୀ ମେଥି ଘରେ ବନେଇକି ରଖିଥିଲି, ଦେଇଦେଲି। ଏବେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍ର ସର୍ଭ କରିନେବା।
ଏଇ ଦେଖନ୍ତୁ, କର୍ନ ପନିର ଆମର ରେଡ଼ି ହେଇଯାଇଛି। ଏହାକୁ ଭାତ, ରୁଟି, ପରଟା କିମ୍ବା ପୁରୀ ସାଙ୍ଗରେ ଖାଇପାରିବେ। ଯଦି ଆପଣମାନଙ୍କ ପାଖରେ ଧଣିଆ ପତ୍ର ଥାଏ, ତାହେଲେ ନିଶ୍ଚିତ ଦେଇଦେବେ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଡିସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ, ସେଥିରେ ସାମଗ୍ରୀର ଲିଷ୍ଟ ଅଛି। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏହି ରେସିପିଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।